9 ଦିନ ହେଲାନ, ମାସେ ପାଲକା ହଉ, କିନ୍ତୁ ଜୋଶ ଥାଉ। ଆଉ ସମସ୍ତେ ଘରୁ ଆସୁନ୍, ଇନ ବସୁନ୍, ସରକାର ପାଖକେ ଆମର ଆବାଜ ଯାଉ। ଆଉ ଆମେ ଇନ କ୍ୟାଡର ନେଇକରି ଯିମା। କାଣା ନେଇକରି ଯିମା? କାଣା ନେଇ?
ହେବା ପାଇଁ ଆଉ ସ୍ଥାୟୀ ଚାକିରିକୁ ସ୍ଥାୟୀ କରିବା ପାଇଁ ଆମେ ଆଜି ରାଜରାସ୍ତାରେ ବସିଛୁ।
9 ଦିନ ହେଇଗଲା।
9 ଦିନ ନାଇଁ, 20 ବର୍ଷ ହେଇଗଲା। ଆଉ ଚାକିରି ମୁଁ 12 ବର୍ଷ ହେଲାଣି କଲିଣି। 12 ବର୍ଷରେ ଆମେ ଚାରିଥର ଆସିକି ବସିଲୁ।
9 ଦିନ ହେଲା ଖାଇବା ପିଇବା ନାହିଁ, ବସିଛନ୍ତି। ସରକାର ଶୁଣିବେ ଆପଣଙ୍କ କଥା?
ହଁ, ଶୁଣିବେ, ଆମ ସରକାର ଶୁଣିବେ।
ଶୁଣିବେ, ସେ ବିଶ୍ୱାସ ଅଛି ତ?
ଆଜ୍ଞା।
କୋଉଠୁ ଆସିଥିଲେ?
ଆମେ ନୂଆପଡ଼ା ଜିଲ୍ଲାରୁ ମୁଁ ଆସିଥିଲି, ନୂଆପଡ଼ା ଡିଷ୍ଟ୍ରିକ୍ଟର ଭାଇସ୍ ପ୍ରେସିଡେଣ୍ଟ। ଆମେ 20 ବର୍ଷ ହେଲା ଏନ୍ଏଚ୍ଏମ୍ରେ କାର୍ଯ୍ୟରତ ଅଛୁ। ବିଗତ ସରକାର ଦିନରେ ବି ଆମର ଆନ୍ଦୋଳନ ହେଇଥିଲା ଆଉ ସମସ୍ତେ କହୁଥିଲେ ଯେ ଆମର କ୍ୟାଡର ଆଉ ଆମକୁ ରେଗୁଲାର କରାଯିବ ବୋଲି, କିନ୍ତୁ ଆମର ରେଗୁଲାର କରାଯାଏ ନାହିଁ। କୋଭିଡ଼ ମହାମାରୀ ସମୟରେ ଯେଉଁ ସମୟରେ ସମସ୍ତେ ଘର ଭିତରେ ଥିଲେ, ଆମେ ଲୋକଙ୍କ ଆଗକୁ ବାହାରିକି ଆମେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିଲୁ। ତ ଏବେ ଯେଉଁ ସରକାର ଅଛି, ଏଇଟା ଲୋକଙ୍କ ସରକାର, ଏଇଟା ଆମର ସରକାର, ସମସ୍ତଙ୍କର ସରକାର। ଏ ଆମ କଥା ଶୁଣିବ ବୋଲି ଆମେ ଭାବୁଛୁ। ଆଉ ଆମେ ସରକାରକୁ ନିବେଦନ କରୁଛୁ ଯେ ଆମକୁ ଆମ କ୍ୟାଡର ଦିଆଯାଉ ଆଉ ଆମକୁ ରେଗୁଲାର କରାଯାଉ।
ଆଜ୍ଞା, ତ ଆପଣ କୋଉ କୋଉ କାମ ସବୁ କରୁଥିଲେ? ସ୍ୱାସ୍ଥ୍ୟ ମିଶନ ଯୋଉ ଅଛନ୍ତି, କୋଉ କୋଉ କାମ ସବୁ?
ଆମେ ମ୍ୟାଲେରିଆ ନିରାକରଣ, ଟିବି ନିରାକରଣ, ସବୁ ଆମର ଭ୍ୟାକ୍ସିନେସନରେ ବି ଆମର ରୋଲ୍ ରହୁଛି। ସବୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମର ମ୍ୟାନେଜମେଣ୍ଟ ଷ୍ଟାଫ୍ ଗୁଡ଼ାକ ରହିକି ସବୁ ଜିନିଷ ମ୍ୟାନେଜ୍ କରୁଛନ୍ତି। ରିପୋର୍ଟ ରିଟର୍ଣ୍ଣିଂ, ତାପରେ ଆମର ଫାଇନାନ୍ସିଆଲ ଯେଉଁ ସବୁ ଜିନିଷ ଅଛି, ସେଥିରେ ବି ଆମର ସମସ୍ତଙ୍କର ମାନେ ରୋଲ୍ ରହୁଛି ମ୍ୟାନେଜେରିଆଲ କ୍ୟାଡରର।
କୋଭିଡ ଟୀକା ମଧ୍ୟ?
କୋଭିଡ ଟୀକା ମଧ୍ୟ ଆମ ସମୟରେ ମାନେ ଆମ ଥ୍ରୋରେ ସମସ୍ତଙ୍କୁ ଡିଭାଇଡ଼ କରିକି ଆମମାନଙ୍କୁ ମାନେ ସମସ୍ତେ ଆମ ଥ୍ରୋରୁ ହିଁ ରୋଲ୍ ଆଉଟ୍ ହେଉଥିଲା। ତାପରେ ମୁଖ୍ୟ କଥା ହେଲା, ଏବେ ବି ଯେଉଁ ଜିନିଷ ସରକାରର ଇମ୍ପ୍ଲିମେଣ୍ଟେସନ୍ ହେଉଛି, ଆମେ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ହିସାବରେ ଆମେ ଆମ ସବୁ ମ୍ୟାନେଜେରିଆଲ ଷ୍ଟାଫ୍ ଗୁଡ଼ାକ କାର୍ଯ୍ୟରତ ଅଛନ୍ତି। ସବୁ ଜାଗାରେ ଆମେ ସରକାରକୁ ସହଯୋଗ କରୁଛୁ। ଯେମିତି ଟିବି ନିରାକରଣରେ ଓଡ଼ିଶା ଏବେ ଭାରତରେ ମାନେ ଓଡ଼ିଶା ଏବେ 2 ନମ୍ବର ସ୍ଥାନ ବଜାୟ ରଖିଛି, ସେଇଥିରେ ବି ଆମ ସ୍ୱାସ୍ଥ୍ୟକର୍ମୀମାନଙ୍କର ବହୁତ ରୋଲ୍ ରହିଛି। ଏନ୍ସିଡ଼ିରେ ବି ସେମିତି ଆମେ ବହୁତ ଆଗକୁ ଯାଇଛୁ। ତ ଆମେ ଭାବୁଛୁ ସରକାର ଆମର ଦାବି ମାନିନେଲେ ଆମ କାର୍ଯ୍ୟରେ ବି।
ରାଜରାସ୍ତାରେ ଭୁବନେଶ୍ୱର ଛାତି ଉପରେ ଆପଣ ରଣହୁଙ୍କାର ଦଉଛନ୍ତି। ସରକାରଙ୍କ କାନରେ କେବେ ଅବଗତ ହେବ, ସରକାରଙ୍କ କର୍ଣ୍ଣପାତ ହେବ ଏ କଥା?
ସରକାର ଆମ କଥା ଶୁଣନ୍ତୁ ବୋଲି ଆମେ ଆଜି ପର୍ଯ୍ୟନ୍ତ ସୁରୁଖୁରୁରେ ଧାରଣା କରିକି ତାଙ୍କୁ ଗୁହାରି କରୁଛୁ ଯେ ଆମ କଥା ଆପଣ ଶୁଣନ୍ତୁ। ଆମେ 4200 କର୍ମଚାରୀ, 8600 PHC CHC ହସ୍ପିଟାଲକୁ ଆମେ ମ୍ୟାନେଜ୍ କରୁଛୁ। ଟିବି କୁହନ୍ତୁ, ମ୍ୟାଲେରିଆ କୁହନ୍ତୁ, କୋଭିଡ଼ ସମୟରେ କୁହନ୍ତୁ, NCD କୁହନ୍ତୁ, ଯେକୌଣସି ବିଷୟ ଆପଣ ନେଇକି ଯିବେ, ଆଜିକା ଡେଟ୍ରେ ଏଇ OSMPKSର କର୍ମଚାରୀମାନେ ହିଁ ତାକୁ ମ୍ୟାନେଜ୍ କରିକି ଚଲେଇଛନ୍ତି। ସରକାରଙ୍କୁ ଆମର ଆଜି ପର୍ଯ୍ୟନ୍ତ ନିବେଦନ ରହିଛି, ସରକାର ଯେତେବେଳେ ବିରୋଧୀ ଦଳରେ ଥିଲେ, ସେମାନେ ସେତେବେଳେ ଆମ ସାଙ୍ଗରେ ଥିଲେ। ସେସବୁ ନଥିପତ୍ର, ସେସବୁ କାଗଜପତ୍ର ଆମ କତିରେ ବର୍ତ୍ତମାନ ବି ଅଛି। ଆମେ ତାଙ୍କୁ ଅବଗତ କରେଇଛୁ। ଆମର ସମ୍ପୂର୍ଣ୍ଣ ଆଶା ଅଛି ସେ ଆମ କଥା ଶୁଣିବେ।
ସାର୍, ଆମେ ତ ଜାଣିଥିବେ ସମସ୍ତେ, ଆମେ ଏନ୍ଏଚ୍ଏମ୍ରେ ଯେଉଁ ଜାତୀୟ ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ ଆମର ଯେଉଁ ଷ୍ଟ୍ରାଇକ୍ ଚାଲିଛି ଆଜିକି 9 ଦିନ ହେଲା। ଆମର ଗୋଟିଏ ଦାବି ଅଛି, ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି କରିବା ଆଉ ଆମର ସବୁ କର୍ମଚାରୀକି 4200 କର୍ମଚାରୀକି ରେଗୁଲାର କରିବା। ଏଇ ଦୁଇଟା ଆମର ପ୍ରମୁଖ ଦାବି ରହିଛି।
ଲାଗୁଛି ସରକାର ଶୁଣିବେ ଆପଣଙ୍କ ଦାବି?
ଶୁଣିବେ ନାହିଁ କାହିଁକି? ଆମେ ସରକାରଙ୍କ ପାଇଁ ସବୁବେଳେ କାମ କରୁଛୁ। ବିଗତ 20 ବର୍ଷ ହେଲାଣି ଯେଉଁ କାମ କରିଛୁ, ତାର ରେଜଲ୍ଟଟା ଅଲ୍ ଇଣ୍ଡିଆ ଦେଖିଛି। ଆମେ ସବୁଥିରେ ଯେଉଁ କାମ କରିଛୁ, ଆପଣଙ୍କର ପ୍ରଥମେ ଯେତେବେଳେ ଆରମ୍ଭ ହେଲା, ମାନେ ପିଲା ମରିଯାଉଥିଲେ, ଶିଶୁ ମୃତ୍ୟୁହାର ଯେଉଁ ଥିଲା, ଆଜିକା ଡେଟ୍ରେ ଆମେ ଇଣ୍ଡିଆରେ ସବୁଠାରୁ ଆଗରେ ଅଛୁ। ଦେନ୍ ଆସିବ ଆପଣଙ୍କର ଯେଉଁ ଯେଉଁ ପ୍ରୋଗ୍ରାମ, ଆପଣଙ୍କର ଟିବି ଦେଖିବେ, ମ୍ୟାଲେରିଆ ଦେଖିବେ, ଆପଣଙ୍କର ଏବେ ରିସେଣ୍ଟ କୋଭିଡ଼ରେ ମୋର ଏଇ 4200 ଭାଇ ଭଉଣୀ ଅକ୍ଳାନ୍ତ ପରିଶ୍ରମ କରି ଯେଉଁମାନଙ୍କୁ ସିଫ୍ଟିଂ କରିବା କଥା ମେଡ଼ିକାଲକୁ, ଦେନ୍ ପୋଷ୍ଟ କୋଭିଡ଼ରେ ଯେଉଁମାନଙ୍କୁ ଭ୍ୟାକ୍ସିନେସନ୍ ଦେବା, ଆମେ 100% ଆମେ କରିକି ଆମେ ଆମର ସେବା ଦେଇଛୁ। ଆଉ ଏବେ ହେଇଥିଲା କିଛି ଦିନ ଆଗରୁ ଗୋଟେ ଡ୍ରାଇଭ୍ ହେଇଥିଲା ଯେ ଆଭା ଆଇଡି କ୍ରିଏସନ୍, ଯେଉଁଥିରେ କି ଇଣ୍ଡିଆରେ ଆମେ ନମ୍ବର 1 ହେଇଛୁ। କେବଳ ଆମର ଏଇ 4200 କର୍ମଚାରୀ ଯେଉଁମାନେ ରାତି ଦିନ ଅକ୍ଳାନ୍ତ ପରିଶ୍ରମ କରି ଯାହାକୁ ସଫଳ କରିଛନ୍ତି।
ନିଜ ଜୀବନକୁ ବାଜି ଲଗେଇ କୋଭିଡ ଟୀକା, ଆତ୍ମୀୟ ସ୍ୱଜନ ଯେତେବେଳେ ଛୁଇଁବା ପାଇଁ ଡରୁଥିଲେ, ଆପଣ ଜୀବନକୁ ବାଜି ଲଗେଇ ଏତେ କାମ କଲେ, ସରକାର କାହିଁକି ଶୁଣୁନି ଆପଣଙ୍କୁ?
ସାର୍, ଆମେ ଯେତେବେଳେ କାମ କରୁଛୁ ସ୍ୱାସ୍ଥ୍ୟ ବିଭାଗରେ, ଆମେ ଭଗବାନଙ୍କୁ ତ ପ୍ରଥମ ଧନ୍ୟବାଦ ଦେବୁ ଯେ ଆମକୁ।
ସ୍ୱାସ୍ଥ୍ୟ ସେବା ଭଳି ଗୋଟିଏ ସେବାରେ ଆମକୁ ସେବା ଦେଇଛନ୍ତି। ଆମେ ସେତେବେଳେ କେବେ ଭାବୁନଥିଲୁ ଯେ ସେ ଯେଉଁ ରୋଗୀଟା ଆମର ପରିବାର ନୁହେଁ। ଆମେ ସେତେବେଳେ ଭାବୁଥିଲୁ ସେ ରୋଗୀଟି ବି ଆମ ପରିବାର। ସେଥିପାଇଁ ସେମାନଙ୍କୁ ଆମେ କିଛି ବାଛ ବିଚାର ଆମକୁ ନକରି ସେମାନଙ୍କୁ ଆମେ ସେବା ଦେଉଥିଲୁ। ଆମେ ଜାଣିଛୁ ସରକାର ନିଶ୍ଚିନ୍ତ ଆମ କଥା ଶୁଣିବେ। 9 ଦିନ ସାର୍, ଆମେ ତୀବ୍ରତର କରିବାକୁ ସରକାର ବିରୋଧରେ ନାହିଁ।
ଶୁଣନ୍ତି, ଆହୁରି କେତେ ତୀବ୍ରତର ହେବ ଆନ୍ଦୋଳନ?
ଆମେ ଆମର ହକ୍ ପାଇଁ ଲଢ଼େଇ କରିବାକୁ ଆସିଛୁ। ଆଉ ଆମେ ଯେତେବେଳେ ଆସିଛୁ, 4200 କର୍ମଚାରୀ, ପ୍ରଥମ ଦିନରୁ ଆମେ ନିଷ୍ପତ୍ତି ନେଇଥିଲୁ ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ରାଜରାସ୍ତାରେ ବସିବୁ ଯେତେବେଳେ ଯାଇ ଆମର
ଦେଖନ୍ତୁ ଆଜ୍ଞା, ନମସ୍କାର ସମସ୍ତଙ୍କୁ। ଆଜି ଷ୍ଟ୍ରାଇକ୍ର ହେଲା ନବମ ଦିନ, କିନ୍ତୁ ଆମେ ଏଇଠି ଆସି ସମସ୍ତେ ଘର ଦ୍ୱାର ଛାଡ଼ି ସମସ୍ତେ ଆସିକି ଏଇଠି ବସିଛୁ। କିନ୍ତୁ ଆମର ଗୋଟିଏ ଦାବି ହେଲା, ଦୁଇଟା ଦାବି ଯେଉଁ ରହିଛି, ପ୍ରଥମ ହେଲା କ୍ୟାଡର କ୍ରିଏସନ୍, ଦ୍ୱିତୀୟତଃ ହେଲା ଆମର ସ୍ଥାୟୀ ନିଯୁକ୍ତି। ଏଇଟା ବିନା ଆମେ ଏଇ ଧାରଣା ସ୍ଥଳରୁ ଉଠିବୁ ନାହିଁ, ଯେତେ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁ ପଛେ। ଆମର କିନ୍ତୁ ସେଇ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ସମସ୍ତେ ଏଇଠି ବସିଛୁ।
ସରକାର ଶୁଣିବେ ଆପଣଙ୍କ ଦାବି ଲାଗୁଛି?
ନିଶ୍ଚିତ ଭାବରେ ଶୁଣିବେ। ଆମେ ଯଦି ଧୈର୍ଯ୍ୟର ସହିତ ତାଙ୍କର ଅପେକ୍ଷା କରିବା, ସେମାନେ ଆମ ଧୈର୍ଯ୍ୟକୁ ପରୀକ୍ଷା ନେଉଛନ୍ତି। ନିଶ୍ଚିତ ଭାବରେ ସେମାନେ ଶୁଣିବେ। ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରିଛୁ ଆଉ ଅପେକ୍ଷା କରିବୁ ମଧ୍ୟ, ଯେ ପର୍ଯ୍ୟନ୍ତ ଆମ ନ୍ୟାଯ୍ୟ ଦାବି ପୂରଣ ନ ହେଇଛି।
ପିଇଛ କି ପାଏନ୍ ପୁନି, ପିଇଛ କି ପାଏନ୍ ପୁନି ଲାଗ୍ବା? ଆଉ ଲାଗ୍ବା ବେଲେ ପାଏନ୍ ବି ଅଛେ, ସବୁ ଅଛେ। ରହିକରି ସରକାରର ପାଖକେ, ସରକାରର ଦାୟିତ୍ୱ ହେଲା କ୍ୟାଡର ବନାବା। ସରକାର କେନ୍ତେ କ୍ୟାଡର ବନାବା? ତାହାକେ ପ୍ରେସର କ୍ରିଏଟ ହେଲେ ଯେ ପ୍ରେସର କ୍ରିଏଟ କରବା କିଏ? ଆମେ।